ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ ନନ୍ କୁକିଂ ଡିଶ୍ ଦହି ପାଚେଡ଼ିର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବାର ଉପବାସ ଦିନମାନଙ୍କରେ ଅତି କମ୍ ଟାଇମ୍ରେ ବନେଇକି ଖାଇପାରିବେ। ତା ସହିତ ଆପଣମାନେ ଏହାକୁ ମିଲ୍ ସହିତ ସାଇଡ଼୍ ଡିଶ୍ ହିସାବରେ ମଧ୍ୟ ସର୍ଭ କରିପାରିବେ। ତ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ ଗୋଟେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ଆପଣମାନଙ୍କୁ ମୋ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏହି ସ୍ୱାଦିଷ୍ଟ ଦହି ପାଚେଡ଼ି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ତା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ କିଛି ଅଙ୍ଗୁରକୁ ମଧ୍ୟ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆପେଲକୁ ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଏଠି ମୁଁ ନେଇଛି ଗୋଟେ ଗିନା ଡାଳିମ୍ବର ମଞ୍ଜି ଆଉ ଗୋଟେ ଗିନା ନଡ଼ିଆର କୋରାକୁ। ଆପଣମାନେ ଚାହିଁଲେ ନିଜ ମନପସନ୍ଦର ଯେକୌଣସି ଫ୍ରୁଟ୍ସକୁ ଏଡ଼୍ ମଧ୍ୟ କରିପାରିବେ ଓ ତା'ର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ କରିପାରିବେ। ତା ସହିତ ଆମେ ନେଇଛେ ଏଠି ଗୋଟେ ଗିନା ଦହି। ଦହି ଆପଣମାନେ ସବୁବେଳେ ଫ୍ରେଶ୍ ହିଁ ୟୁଜ୍ କରିବେ, ବେଶୀ ଖଟା ଦହି ଏଠାରେ ୟୁଜ୍ କରିବେ ନାହିଁ। ଦହି ପାଚେଡ଼ିକୁ ଅତି ସ୍ୱାଦିଷ୍ଟ ବନେଇବା ପାଇଁ ମୁଁ ଏଠି ହାଫ୍ ଇଞ୍ଚର ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ନେଇଛି। ଆପଣମାନଙ୍କ ପାଖରେ ନଥିଲେ ନର୍ମାଲ୍ ଅଦାକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ରଖିଛି ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ମଧ୍ୟ ନେଇଛି। ତା ସହିତ ମୁଁ ଏଠି ରଖିଛି ସ୍ୱାଦ ଅନୁସାରେ ଲୁଣ, ପାଖାପାଖି 3 ବଡ଼ ଚାମଚ ମିଶ୍ରିର ଗୁଣ୍ଡ। ମିଶ୍ରିର ଗୁଣ୍ଡ ପୂଜା ବ୍ରତମାନଙ୍କରେ ୟୁଜ୍ କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଆପଣମାନଙ୍କ ପାଖରେ ନଥିଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ମଧ୍ୟ ନେବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇ ରଖିଥିବା ଦହିକୁ ସେଥିରେ ଆଡ଼୍ କରିନେବା। ଦହିକୁ ଆଡ଼୍ କଲା ପରେ ଗୋଟେ ସ୍ପୁନ୍ ବା ହ୍ୱିସ୍କର ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ ସେଥିରେ ଥିବା ଖଦଡ଼ ଅଂଶ ଟିକେ ମିଶିଯିବ। ଏବେ ରଖିଥିବା ମିଶ୍ରିର ଗୁଣ୍ଡକୁ ମଧ୍ୟ ଦହିରେ ଆଡ଼୍ କରିନେବା। ତା ସହିତ ରଖିଥିବା ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଆମ୍ବକଷିଆ ଅଦାକୁ ମଧ୍ୟ ଏଥିରେ ପକାଇ ନେବା। ଏସବୁ ଜିନିଷକୁ ଆମକୁ ଭଲ ଭାବରେ ମିଶାଇ ନେବାର ଅଛି। ଦହିକୁ ଆମକୁ ସେତେବେଳେ ପର୍ଯ୍ୟନ୍ତ ଫେଣ୍ଟିବାର ଅଛି ଯେତେ ପର୍ଯ୍ୟନ୍ତ ଏହା ଗୋଟେ ସ୍ମୁଥ୍ ଟେକ୍ସଚରକୁ ନ ଆସିଥିବ। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦହି ଏମିତି ସ୍ମୁଥ୍ ହେବା ଦରକାର, ନହେଲେ ଆପଣମାନଙ୍କର ଦହି ପାଚେଡ଼ି ଜମା ବି ଭଲ ବନିବନି। ଏବେ ଆମେ କାଟିକି ରଖିଥିବା ସବୁ ଫ୍ରୁଟ୍ସକୁ ଦହିରେ ଆଡ଼୍ କରିନେବା। ଆପଣମାନଙ୍କୁ ମୁଁ ନେଇଥିବା ଫ୍ରୁଟ୍ସରୁ ଯଦି କୌଣସି ଫ୍ରୁଟ୍ସ ପସନ୍ଦ ନଥିବ, ତାହେଲେ ତାକୁ ଆପଣମାନେ ସ୍କିପ୍ କରିପାରିବେ। ରଖିଥିବା ଡାଳିମ୍ବ ମଞ୍ଜିରୁ ମୁଁ ଏଠି ଅଧା ହିଁ ୟୁଜ୍ କରୁଛି, ଆଉ ଅଧାକୁ ଆମେ ଗାର୍ନିସିଂ ଟାଇମ୍ରେ ୟୁଜ୍ କରିବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ କେବେ ବି ଦହିରେ ପାଣି ୟୁଜ୍ କରିବେନି, ନହେଲେ ଏଇଟା ପାଣିଆ ହେଲେ ଜମା ବି ଭଲ ଲାଗିବନି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ପୁରା ଲାଷ୍ଟରେ ଏଠି ମୁଁ ଲୁଣକୁ ଏଡ଼୍ କରିନେଉଛି। ଆପଣମାନେ ପ୍ରଥମରୁ ଲୁଣକୁ କେବେ ବି ଏଡ଼୍ କରିବେନି, ନହେଲେ ଦହିରୁ ପାଣି ଫାଟିକି ଏଇଟା ଜମା ବି ଭଲ ବନିବନି। ଏବେ ସବୁ ଜିନିଷକୁ ମଧ୍ୟ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଦେଖନ୍ତୁ, ଦହି ପାଚେଡ଼ି ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ଅଛି। ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଏହା ଗୋଟେ ଆଇଟମ୍ ହେଇଥିବାରୁ ଏହାକୁ ଆମେ ମାଟି ପାତ୍ରରେ ସର୍ଭ କରିନେବା, ନହେଲେ ଏହା ଅଧୁରା ଲାଗିବ। ପୂଜା ପର୍ବମାନଙ୍କରେ ଘରକୁ ବହୁତ ଫଳ ଆସିଥାଏ, ଯେଉଁଟାକି ପଡ଼ି ପଡ଼ି ନଷ୍ଟ ହେଇଯାଏ ପଛେ କେହି ଖାଇବା ପାଇଁ ବେଶୀ ପସନ୍ଦ କରନ୍ତିନି। କିନ୍ତୁ ଆପଣମାନେ ସେହି ଫଳରୁ ଏହି ସୁଆଦିଆ ଦହି ପାଚେଡ଼ିକୁ ବନେଇକି ସମସ୍ତଙ୍କୁ ସର୍ଭ କରନ୍ତୁ, ଦେଖିବେ ସମସ୍ତେ କେତେ ଖୁସି ହେବେ। ତା ଛଡ଼ା ବାର ଉପବାସମାନଙ୍କରେ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ସରେ ଭରପୁର ଏହି ଦହି ପାଚେଡ଼ି ଖାଇବା ଦ୍ୱାରା ଦିନସାରା ବହୁତ ଫୁଲଫିଲିଂ ଲାଗିଥାଏ, ଭୋକ ମଧ୍ୟ ଲାଗିନଥାଏ। ଏହି ହେଲ୍ଦି ରେସିପିକୁ ଆପଣମାନେ ବି ନିଶ୍ଚୟ ବନେଇକି ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।